Friends, good morning. କେନ୍ତା ଅଛ ସବି? ଆଶା କରୁଛି ସମସ୍ତେ ଭଲ୍ ଥିବ। ଆମେମାନେ ବହୁତ ବଢ଼ିଆ ଅଛୁଁ। ତ ଏଛିନି ଟାଇମ୍ ହେଇଗଲାନ 9:30, ଆଉ ଆଜକା ଦିନ ହେଉଛି ଗୁରୁବାର। ତ ମୁଇଁ ବହୁତ ଦିନ ପରେ ଆଜକା ବ୍ଲଗିଂ କରୁଛେଁ, ମାନେ ଭିଡ଼ିଓ ବନଉଛେଁ। ଆଉ ମୋତେ ଭଲ୍ ବି ନି ଲାଗୁଥାଏ ଟିକେ, ଆଉ କାଣା କାଣା ପ୍ରୋବ୍ଲେମ୍ ବି ହେଇଯାଇଥିଲା। ତ କାଁ ହେଲା ଯେ ମୁଇଁ ଭିଡ଼ିଓ ନି ବନଉଥାଇ, କାଣା ନି, ସବୁ ମୁଇଁ ତମକୁ ଇ ଭିଡ଼ିଓ ଥି ସେୟାର କରମି। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛ, ଜଲ୍ଦି ଜଲ୍ଦି ଯାଇକରି ଟିକେ ସବସ୍କ୍ରାଇବ୍ କରିଦିଅ। ତ ଠିକ୍ ଅଛେ, ଭିଡ଼ିଓ ଥି କଣ୍ଟିନ୍ୟୁ ରହ। ମୁଇଁ ଆଜକା କାଣା କରୁଛେଁ, କାଣା ନି, ତମର୍ ମାନଙ୍କର ସାଙ୍ଗେ ସବୁ କିଛି ସେୟାର କରମି।
ତ ଏଛିନି ମୁଇଁ ଇଟା ନାସ୍ତା ଫୁସ୍ତି ସବୁ ବନେଇ ସାରି ଦେଇଥିଲି ନ, ଖାନା ପିନା ବି ସରିଯାଇଥିଲା ନ ଆମର୍। ଆଉ ତାପରେ ପଲେଇ ବି ସାରିଥିଲେ ନ ଅଫିସ୍। ତ କପଡ଼ା ଲତା କାଚିଥିଲି, ଇଟା ନି ଶୁଖେଇଥାଇ ନ ବେଲେ ଏଇଟା ଶୁଖେଇ ଦେସି କହିଲି। ଖରା କେତନି କେତେ କରୁଛେ ବେଲେ କାଣା ଉପରକେ ଶୁଖେଇଯିବ, ଏଇ ବାଲକୁନି ନ ଶୁଖେଇ ଦେଲେ ବି ଶୁଖି ଯାଏସି। ହେଥିର୍ ଲାଗି ମୁଇଁ ବାଲକୁନି ନ ଶୁଖେଇ ଦେସି। ଆଉ ଖରା ମାସେ ଟିକେ ଖରାଥି କପଡ଼ା ଲତା ଶୁଖାବ ବେଲେ କଲର୍ ଫେଡ଼୍ ହେଇଯାଇସି। ହେଥିର୍ ଲାଗି ବୋଲିକରି ଛାଇଥି ଶୁଖାବାଟା ହିଁ ଭଲ୍ ଏ। ତ ଇନ ମୁଇଁ କପଡ଼ା ଲତାକେ ଇଟା ଶୁଖେଇଦେଲି। ଆଉ ମୁଇଁ ଆଜକା ବନେଇଥିଲି ପିଠା ଆଉ ଚଟନି ବନେଇଥିଲି। ତ ଆମେ ଖାଇଲୁ ହେଟା। ଆଉ ତାର୍ ପରେ ଏଇଟା କପଡ଼ା ଲତାକେ ଶୁଖାଲି। ହଁ, ଆଉ ଗୁଟେ କଥା କହେମି କହୁଥିଲି କି ଦୁନିଆଥି କେତେ ପ୍ରକାରର ଲୋକ୍ ଅଛନ୍ ଦେଖ, ମାନେ କିଏ କାହାକେ ହିଂସା ହଙ୍କାର ହଉଛେ ବେଲେ କିଏ କାହାର ଗୋଡ଼ ଘିଚବାର୍ ଥି ଲାଗିଛେ, କେତେ ପ୍ରକାରର ମାନେ ଲୋକ୍ ଅଛନ୍। ଆଉ ମୁଇଁ ଭିଡ଼ିଓ ଏଥିର୍ଲାଗି ନି ବନଉଥାଇ କି ଭିଡ଼ିଓ ମାନେ ୟୁଟ୍ୟୁବ୍ ଥି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ, ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼୍ କରୁଛୁଁ, ହେଥିର୍ଲାଗି ବୋଲି ଲୋକକୁ କେତେ ପ୍ରୋବ୍ଲେମ୍ ହଉଛି, କେତେ କଥା କହୁଛନ୍ ଆମକୁ, ଭିଡ଼ିଓ ବନଉଛନ୍, ଏନ୍ତା ସେନ୍ତା କେତେ କଥା। ତ ଆମେ ତ ମନା ନି କରି କାହାକେ କି ଭିଡ଼ିଓ ନି ବନ ତମେ, କି ଇଟା ନି କର, ସେଟା ନି କର। ଯାହାର ଯେନ୍ତା ଇଚ୍ଛା ଲାଗ୍ଲା ସେ ବନାଲା। କିଏ ଡାନ୍ସ ଭିଡ଼ିଓ ମାନେ କରିକରି ଛାଡ଼ବା, କିଏ ବ୍ଲଗିଂ କରିକରି ଛାଡ଼ବା, ଯିଏ ଯେନ୍ ଯାହାର ମନ୍ ଯେନ୍ତା ଲାଗ୍ବା ସେ ସେନ୍ତା ଛାଡ଼ବା। କାହାକେ ତ ମନା ନିନ କି ତମେ ନି ବନ କି ନି କର ବୋଲିକରି। ତ ଆମର୍ ମନ୍ ଲାଗୁଛେ, ଆମେ ବନାଲୁଁ, ଅଲଗା ଲୋକକୁ କାଁ ହେଲା ଯେ ସେଟା ପ୍ରୋବ୍ଲେମ୍ ହେବା? ଯାହାକେ ଯଦି ବନାବାର୍ ଇଚ୍ଛା ଅଛି ତ ନିଜେ ତ ବନେଇ ପାରୁଛ ନା, କାହାକେ ତ ମନା ନିନ। ୟୁଟ୍ୟୁବ୍ ତ କାହାକେ ମନା ନି କରି କି ନି ବନ ବୋଲିକରି। ଆଉ ମାନେ କେତେ ଲୋକ୍ କେତେ କଥା କହିଲେ, ହେଥିର୍ଲାଗି ବୋଲିକରି ମତେ ବି ବହୁତ ଖରାପ୍ ଲାଗ୍ଲା। ଆଉ ହେଥିର୍ଲାଗି ବୋଲିକରି ନ ଆମେ ମାନେ ମୁଇଁ ଭିଡ଼ିଓ ଅପଲୋଡ଼୍ ନି କରୁଥାଇ, ଆଉ ନି ବି କରେ, ଆଉ ମାନେ ଭିଡ଼ିଓ ଆଉ ନି ବନେଇ ଭାବୁଥିଲି। ବାକି ଇ ନି ମାନଲେ ଆଉ କିନି ବନାମା କହିଲେ। ଆଉ ଇ ମତେ ସବୁବେଲେ କହେସନ୍ କି ମୁଇଁ ତ ତମକୁ ମନା ନି କରବାର୍ କିଛି ଜିନିଷ୍ ଥି, ବାକି ଲୋକ୍ କହେଲେ କାଣା ଅଛି? ଆଉ ଦୁନିଆଥି କେତେ ପ୍ରକାରର ଲୋକ୍ ଅଛନ୍, ସବୁ କିଏ କେତେ କଥା କହେବା, ବାକି ଲୁକର୍ କଥାକେ ଶୁନଲେ ତ କେବେ ବି ଆଗ୍କେ ବଢ଼ି ନି ପାର, ହେନ୍ତା କହେସନ୍। ବେଲେ ମତେ ହେଲେ କିନି ମାନେ ହିମ୍ମତ୍ ମିଲ୍ସି କି ନାଇଁ, ନିଜର୍ ଲୋକଟା ତ କିଛି ନି କହେବାର୍, ଅଲଗା ଲୋକ୍ କହେଲେ କାଣା ଅଛି ଭାବ୍ସି। ଆଉ ମୁଇଁ ବି ମାନେ କଥାକେ ହେତେ ଧ୍ୟାନ୍ ନି ଦିଏଁ। ଆଉ ଇଟା ମୁଇଁ ଦେଖ ଆନିଛେଁ, ମାନେ କାଲ୍କେ ଯାଇଥିଲୁ ଆମେ ବିଗ୍ ବଜାର୍, ମାନେ ସିଟି ସେଣ୍ଟର୍ ବେଲେ ଇଟା ଆନ୍ଲୁ ଡବା ମାନେ ସବୁ ଜିନିଷ୍ ମାନେ ରଖ୍ବାର୍ ଲାଗି, ଦାଏଲ୍ ଦୁଲା ଇଟା ସେଟା। ମାନେ ଡବା ମାନେ ଟିକେ ମୋର୍ନ ସର୍ଟ ହେଇଯାଉଥିଲା ବେଲେ କିନି ମୁଇଁ ନେଇଯାଉଁ ଡବା ଗୁଟା ଦୋ ଯେ କାଣା କାଣା ରଖ୍ମି କହିଲି। ଆଉ ଇଟା 12ଟା ଡବା ଅଛି, ମାନେ ବଡ଼୍ ବଡ଼୍ଟା ଚାରିଟା ଅଛି, ତାର୍ ଭିତରେ ଭିତରେ ଆଉ ଦୁଇଟା। ଆଉ ଇଟା 12ଟାକେ କେତେ 299, ମାନେ 300 ଟଙ୍କା ପଡ଼୍ଲା। ଆଉ ଡବା ମାନେ କିନି ବହୁତ ହି ଷ୍ଟ୍ରଙ୍ଗ ଅଛି, ମାନେ ବଢ଼ିଆ ଜିନିଷ୍ ପତର୍ ରଖ୍ବାର୍ ଲାଗି ନା ବହୁତ ବଢ଼ିଆ ଅଛି। ଖାସ୍ କରିକିରି ମୁଇଁ ବଡ଼୍ ବଡ଼୍ ଡବା ମାନକେ ଦାଏଲ୍ ଦୁଲା ଇଟା ସେଟା ରଖ୍ବାର୍ ଲାଗି ଆନିଥିଲି। ଆଉ ରାସନ୍ ସାମାନ୍ ସବୁ ଆନିଥିଲୁ ବେଲେ କିନି ଡବା ସର୍ଟ ହେଇଯାଉଥିଲା ବେଲେ ହେଥିର୍ଲାଗି ବୋଲିକରି ମୁଇଁ ସବୁ ଇ ବଡ଼୍ ଡବା ଥି ପ୍ୟାକେଟ୍ ପ୍ୟାକେଟ୍ ଯେନ୍ତା ଥିଲା ହେନ୍ତା ନ ରଖିଦେଇଥିଲି। ଆଉ ଏଇଟା ଡବା ମାନେ ଆନ୍ଲୁ ବେଲେ ଆଏଜ୍କା ମୁଇଁ ଭରିଦେସି ଭାବ୍ଲି। ଆଉ ଏଇଟା କିନି ସବୁ ଡବା ଖୁଲି ଖୁଲି କରି ଭରୁଥିଲି। ତ ଏଇଟା ରାହେର୍ ଦାଏଲ୍, ମୁଗ୍ ଦାଏଲ୍, ଚନା, କାଣା କାଣା ସବୁ କେତେ ଜିନିଷ୍ ଆନିଥିଲୁ ବେଲେ ସବୁକେ ଇଟା ମୁଇଁ ଭରିଦେସି କହିଲି। ଆଉ ଏଛିନି ଇଟା ରନ୍ଧାବଢ଼ା କିଛି ନୁହେଁ କରେ ଇଟା ଏଛିନି କହ ତ, ଆଉ ଆଗ ଭରି ଦେସି କହିଲି, ଆଉ ଏଇଟା ଭରି ବସୁଥିଲି। କାଁ କହେସନ୍ କି ପହେଲା ଦେଖ ଆମର୍ ୟୁଟ୍ୟୁବ୍ର ଭିଡ଼ିଓ ଡିଲିଟ୍ କରିଦେଲେ, ଭିଡ଼ିଓ ରିକଭରି ହେଇଗଲା ବେଲେ ଏତ୍କରର୍ କେତେ କଥା କେତେ ଲୋକ୍ କହେଲେ। ବାକି ନିଜର୍ ମନୁଷ୍ ଯଦି ଭଲ୍ ଅଛେ ବେଲେ ଦୁନିଆର୍ ଲୋକ୍ ଯେତେ ଜାଣା କହେଲେ ହେଲେ କାଣା ଅଛି? ଆଉ ଇ ସବୁବେଲେ ମତେ କହେସନ୍ କି ମୁଇଁ ତ କିଛି ନି କହେବାର୍ ବୋଲିକରି ବେଲେ କିନି ମତେ ବହୁତ୍ ଖୁସ୍ ଲାଗ୍ସି କି ହଁ, ନିଜର୍ ଲୋକ୍ ତ କିଛି ନି କହେବାର୍, ଅଲଗା ଲୋକ୍ କହେଲେ କାଣା ଅଛି, ଯିଏ ଜାଣା କହେଲେ କହୁ କହେସି। ବାକି ଖରାପ୍ ଲାଗ୍ସି, କାହାକେ ଖରାପ୍ ନି ଲାଗେ, ମତେ ବି ବହୁତ୍ ଖରାପ୍ ଲାଗ୍ସି। ମୁଇଁ ତ ବହୁତ୍ କାନ୍ଦ୍ସି ବି କି କେତେ କେତେ କଥା କହୁଛନ୍ କାଣା ବୋଲିକରି। ଆଉ ଇଥର ଏନ୍ତା ହେଇଥିଲା ଯେ ମାନେ ମୁଇଁ ଆଉ ଟୋଟାଲି ବି ଭିଡ଼ିଓ ନି ବନେଇ କହୁଥିଲି। ବାକି ହେଥିର୍ ଲାଗି ବୋଲିକରି ନ ଏତ୍କି ଦିନ୍ଟେ ଭିଡ଼ିଓ ନି ବି ବନେଇ ଆଉ ଅପଲୋଡ଼୍ ବି ନି କରି।
ବାକି ଇମାନେ କହେଲେ କି ଯେ ଜାଣା କହେଲେ ହେଲେ କାଁ ହେଲା, ମୁଇଁ ତ ତମକୁ କିଛି ନି କହେବାର୍, ବାକି ଲୋକ୍ କହେଲେ କାଣା ଅଛି? ମୁଇଁ ମାନେ ମୁଇଁ ଯଦି କେବେ କାଣା କହେମି ବେଲେ ତମେ ନି ବନାବ, ଆଉ ଅଲଗା ଲୋକ୍ ଯଦି କହୁଛନ୍ ବେଲେ ଦୁନିଆ ଲୋକ୍ ତ କେତେ କଥା କହେବେ। ତମେ ସମକିରର୍ ଖ୍ୱାହିଶ୍କେ ତ ପୁରା କରି ନି ପାର କି ସବ୍ ମାନେ ସବକୁ ପସନ୍ଦ ହେବା ବାଗିର୍ କାମ୍ ତ କରି ନି ପାର। ଯେନ୍ ଯେତେ ଭଲ୍ କାମ୍ କଲେ ବି ମାନେ ଲୋକ୍ କହି ହିଁ ଦେସନ୍ କି ନି କାଣା କର୍ଲା ବୋଲିକରି। ଭୋଜି ଭାତି ଦେଖ୍ବ, ବିହା ବର୍ ଯେତେ ବଡ଼୍ ପାର୍ଟି ଦେଇଥ, ଯେତେ ଜାଣା କରିଥ, ଯେତେ ଆରେଞ୍ଜମେଣ୍ଟ କରିଥିଲେ ହେଲେ ଲୋକ୍ କାଁ କହେବେ? ହଁ, ଦେଇଥିଲା ବୋ ଯେ ଏନ୍ତା ନି ସେନ୍ତା ନି, କିଛି ନା କିଛି ଗୁଟେ ମାନେ ବାହାନା ବନେଇକରି ଉନା କରି ହିଁ ଦେସନ୍। ବେଲେ ହେନ୍ତା ଏ ମାନେ ଦୁନିଆ ଲୋକର୍ କଥାକେ ଯଦି ଶୁନ୍ବ ବେଲେ ତମେ କେଭେ ବି ଆଗ୍କେ ବଢ଼ି ନି ପାର। ଯେନ୍ ଜିନିଷ୍ କର୍ମି କହୁଥିବ କିନି, ସେ ଜିନିଷ୍ କେଭେ ବି ମାନେ କରି ନି ପାର। ଆଉ ଲୋକ୍ ତ ଯେନ୍ତା ହେଲେ ବି ଗୋଡ଼୍ ଘିଚ୍ବାର୍କେ ହିଁ ଥିସନ୍, କେଭେ ବି ମାନେ ଉପର୍କେ ଯାଉ ବୋଲିକରି ନି ଚାହନ୍। ହେଟା ମାନେ ସବକିରର୍ ସାଙ୍ଗେ ହେନ୍ତା ହେସି। ଆଉ ପ୍ଲିଜ୍ ଟିକେ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖ୍ସ, ଲାଇକ୍ ଟିକେ କର୍ବ ଆଉ କମେଣ୍ଟ କର୍ବ। କମେଣ୍ଟ କଲେ କିନି ମତେ ହେଲେ ମାନେ ଖୁସ୍ ଲାଗ୍ସି, ସାହସ୍ ଆଏସି କି ନାଇଁ କମେଣ୍ଟ କରୁଛନ୍, ମୋର୍ ଭିଡ଼ିଓ ଦେଖୁଛନ୍ ଗା, ଆଉ ମାନେ ନିଜେକେ ଖୁସ୍ ଲାଗ୍ସି। ଆଉ ମାନେ ଆଉ କେନ୍ତା କରି ଭିଡ଼ିଓ ବନାତି ବୋଲିକରି ନିଜେକେ ଇଚ୍ଛା ବି ଲାଗ୍ସି। ଆଉ ହେଥିର୍ଲାଗି ବୋଲିକରି କମେଣ୍ଟ ଟିକେ କର୍ବ ପ୍ଲିଜ୍। ଆଉ ତମେମାନେ ଯେନ୍ତା ହିସାବେ କମେଣ୍ଟ କର୍ବ, ମାନେ ଯେନ୍ତା ମାନେ କ୍ୱେଶ୍ଚନ୍ ମାନେ କର୍ବ, ହେ ହିସାବେ ମୁଇଁ ଭିଡ଼ିଓ ମାନେ ବନାମି। ସବୁ ମାନେ ତମର୍ ମାନଙ୍କର୍ କମେଣ୍ଟର ଫୁଲଫିଲ୍ କର୍ବାର୍କେ ଚେଷ୍ଟା କର୍ମି। ଯେନ୍ତାକି ହୋମ୍ ଟୁର୍ର ଗୁଟେ କମେଣ୍ଟ ଆସିଥିଲା, ମୁଇଁ କର୍ମି ହୋମ୍ ଟୁର୍ ଭିଡ଼ିଓ। ବାକି କିଛି ମାନେ ସେଦିନ କରିଥିଲି, ମୁଇଁ ଭିଡ଼ିଓ ବି କରିଥିଲି ଅପଲୋଡ଼୍ କର୍ବାର୍ ଲାଗି, ବାକି ହେନ୍ତା କେତେ କଥା କହିଲେ କେତେ ଲୋକ୍ ବେଲେ ହେଥିର୍ଲାଗି ବୋଲିକରି ନ ମୁଇଁ ସେ ଭିଡ଼ିଓକେ ଡିଲିଟ୍ ମାରିଦେଲି ରାଗେ, ଆଉ ନି ଛାଡ଼େ ବୋଲିକରି। ବାକି ଫେର୍ ମୁଇଁ ବନାମି ଭିଡ଼ିଓ ଆଉ ଛାଡ଼ମି, ଭିଡ଼ିଓ ବନେଇକରି ଏଡ଼ିଟ୍ କରି କରି ଛାଡ଼ମି। ଆଉ ଗୁଟେ ଭିଡ଼ିଓଟେ ଅପଲୋଡ଼୍ କର୍ବାର୍ ଲାଗି ମାନେ ଲୋକ୍ କହିକେନ ଦେସନ୍, ବାକି ବହୁତ୍ କଡ଼ା ଏ। ଭିଡ଼ିଓ ବନାବ, ଏଡ଼ିଟ୍ କର୍ବ, ଅପଲୋଡ଼୍ କର୍ବ, ବହୁତ୍ ହି ଟାଇମ୍ ଲାଗ୍ସି। ବନାବ ମାନେ ତାର୍ ପରେ ଏଡ଼ିଟ୍ କର୍ବ, ଥମ୍ବନେଲ୍ ବନାବ, ଅପଲୋଡ଼୍ କର୍ବ, କେତନି କେତେ ଟେନସନ୍ର କଥା ଏ। ତ ଇଟା ମୁଇଁ ସବୁ ଭରି ଭୁରା ଦେଲି ଏଛେନ୍। ସବୁ ରଖି ରୁଖା ଦେଲା ପରେ ଇଟା ମୁଇଁ ଏଛିନି 11 ବଜି ଯାଇଥିଲାନ ବେଲେ ରନ୍ଧାବଢ଼ା କରିଦେସି କହେଲି। ଆଉ ପଖାଲ୍କେ ରାନ୍ଧି ଦେଇଥିଲି ନ, ହିଆଡ଼େ କରୁଥିଲି ବେଲେ କରୁନ୍ କରୁନ୍ ଇଆଡ଼େ ପଖାଲ୍କେ ବସେଇ ଦେଇଥିଲି। ଆଉ ଖରା କେତନି କେତେ କରୁଛେ ବେଲେ ପଖାଲ୍ ଖାଇଲେ ହିଁ ଭଲ୍ ଲାଗ୍ବା କହେଲି। ଆଉ ମୁଇଁ ଇଟା ପଖାଲ୍ କରିଥିଲି। ଆଉ ଏଇଥର ମୁଇଁ ପଖାଲ୍ ନ କରୁଛେଁ ସବୁଦିନେ, ଭାତ୍ ଭୁତିଆ ନି କର୍ବାର୍। ଯେନ୍ ଦିନ ଆମିଲା କଲେ ଖାଲି ଭାତ୍ କରୁଛେଁ, ନାହେଲେ ପଖାଲ୍ ହିଁ ବନଉଛେଁ। ବେଲେ ପଖାଲ୍ କର୍ମି ବେଲେ କିନି କିଛି କଞ୍ଚା ତୁନ୍ ଶାଗ୍ ଥିଲା ଯେ ବେଶୀ ନି ଥାଇ, ବେଲେ କାଣା ଟିକେ କର୍ମି କହିଲି। ଆଉ ସେଦିନ ଏଇଟା ସୋୟାବିନ୍ ବଡ଼ି ଆନିଥିଲି ବେଲେ କିନି ସୋୟାବିନ୍ ଟିକେ ଭାଜି ଦଉଛେଁ ଏଇଟା, ମାନେ ଲଟର୍ ପଟର୍ ବନାମି ବୋଲିକରି ଆଲୁ ଟିକେ ଦେଇକରି। ତାପରେ ସୋୟାବିନ୍ ନି ଖାନ୍, ଆଉ ମୁଇଁ ଏତେ ଏଥର ଆଲୁ ଭଲ୍ ନି ଲାଗ୍ବାର୍ ବେଲେ କିନି ମୁଇଁ ସୋୟାବିନ୍ ଖାଇମି ଆଉ ତାପରେ ଆଲୁ ଖାଇବେ। ବେଲେ ଏଇଟା ସୋୟାବିନ୍ ଟିକେ କିନି ଗରମ୍ ପାଏନ୍ ଥି ବତୁରେଇ ଦେଇଥିଲି। ଆଉ ଏଇଟା ଏଛିନି ଭାଜି ଭୁଜା କରି ମସଲା ଥି କଷିଦେମି। ମସଲା ପିଆଜ ପାତଲ୍ଘଣ୍ଟା ଦେଇକରି ଲଟର୍ ପଟର୍ ଯେନ୍ତା ହେବା, ପଖାଲେ ଖାଇଲେ ଯେନ୍ତା ବଢ଼ିଆ ଲାଗ୍ବା ହେନ୍ତା। ଏଇଟା ପିଆଜ ପୁଜି ଟିକେ ଭାଜି କରିକିନି, ମାନେ ସୋୟାବିନ୍ ରାନ୍ଧବ ବେଲେ ଦେଖ୍ବ, ସୋୟାବିନ୍କେ ଟିକେ ବତୁରେଇ ଦେବ ଆଉ ଟିକେ ଭାଜିଦେବ। ଭାଜିଦେବ ବେଲେ କିନି ଲାଲ୍ ଲାଲ୍ ହେଲେ ବେଶୀ ବଢ଼ିଆ ଲାଗ୍ସି ତେଲ୍ ଥି। ବେଲେ ଭାଜି ଭୁଜା କରିକିନି ମୁଇଁ ଇଟା ଏଛିନି ପିଆଜ ଥିକିନି ପିଆଜ୍କେ ଭାଜି ଦଉଛେଁ। ଆଉ ତାର୍ ପରେ ହେତକର ସେଥି ମସଲା କଷି କୁଷା କରି ପାତଲ୍ଘଣ୍ଟା ଦେଇ ଦୁଆ କରି ଲଟର୍ ପଟର୍ କରି ବନାମି। ସୋୟାବିନ୍କେ ଇଟା ରାନ୍ଧୁଥିଲି ଆଉ ମୁଇଁ ଭାବୁଛେଁ ଯେ ତାହା ଆଉ କାଣା ବନାମି ଗା ବୋଲିକରି। ମୁଇଁ କିନି କେନ୍ସି ବି ଜିନିଷ୍ ରାନ୍ଧ୍ଲେ କିନି ପଖାଲ୍କେ ବସେଇଦେମି ଆଉ ତାହା ଭାବ୍ମି କାଣା ରାନ୍ଧ୍ମି ବୋଲି। ହେଲେ ପଖାଲ୍ ହଉ ତାହା ତୁନ୍କେ ରାନ୍ଧି ପକାମି। ଗୁଟେ ତୁନ୍ ରାନ୍ଧି ପକାଲେ ତାହେଲେ ଫେର୍ ଭାବୁଥିମି ସେ ତୁନ୍ ରାନ୍ଧୁ ରାନ୍ଧୁନ୍ ଫେର୍ କାଣା ରାନ୍ଧ୍ମି ଗା ବୋଲିକରି। ବେଲେ ହେନ୍ତା ଏଟା ସୋୟାବିନ୍କେ ରାନ୍ଧୁଛେଁ, ମୁଇଁ ଭାବୁଛେଁ କାଣା ରାନ୍ଧ୍ମି ଆଉ ଗୁଟେ ଫେର୍ କାଣା ଭଜା ଭୁଜି ବନାମି ବୋଲିକରି। ଆଉ ତାହେଲେ ଦେଖ୍ଲି ଫ୍ରିଜ୍କେ ବେଲେ କିନି ପୁଟଲ୍ ଆଉ ଭେଣ୍ଡି, ବାଇଗନ୍ ସବୁ ଅଛେ କହନ। ବାକି କିନି ଫେର୍ ପୁଟଲ୍କେ ଭାଜ୍ମି କହିଲି, କାଟ୍ଲି। ଆଉ ଇଆଡ଼େ ଏଇଟା ମୋର୍ ସୋୟାବିନ୍ ବଡ଼ି ଦେଖ, ତରକାରୀ ବି ହେଇଗଲା। ମସଲା କଷିକରି ସବୁକେ ଦେଇଦେଲି ଆଉ କେତେ ସୁନ୍ଦର ଦିଶୁଛେ। ଆଉ ଯେନ୍ସି ବି ତୁନ୍ ଝୋଲ୍ ତୁନ୍ ରାନ୍ଧ କି ତରକାରୀ ରାନ୍ଧ, ଧନିଆ ପତର୍ ଟିକେ ଦେଲେ ନ ସୁଆଦ୍ ଲାଗ୍ସି। ବେଲେ ଏଇଟା ମୁଇଁ ଧନିଆ ପତର୍ ଟିକେ ବି ପକେଇ ଦଉଛେଁ, ତାର୍ ସେଣ୍ଟ ଟିକେ ହେଲେ ଭଲ୍ ଲାଗ୍ସି କିନି। ଆଉ ଇହାଦେ କିନି ଏଇଟା ମୁଇଁ ଭଜାକେ ବସେଇ ଦେଇଛେଁ, ପୁଟଲ୍ ଭଜାକେ। ଆଉ ଆମ୍ ଥିଲା ଫ୍ରିଜ୍ ଥି ବେଲେ ମୁଇଁ କେତେବେଲୁ ମତେ ଆମ୍ ଖାଇବାର୍ ମନ୍ ଲାଗୁଥେନ କହ।
ବେଲେ ଏଇଟା ଆମ୍ ଗୋଟା ତ ଖାଏତି ଖାଏତି ଭାବୁଥିଲି, ଆଉ ଏତକର ଭଜାକେ ବସେଇଛେଁ ବେଲେ ଆରାମସେ ଟିକେ ଖାଏସି ଭାବଲି। ଆଉ କିନି ଏଇଟା ଜ୍ୟୋତି ଘରେ ଆସିଥିଲେ, ମୋର୍ ସାଙ୍ଗ ଜ୍ୟୋତି ଆସିଥିଲା ବେଲେ ସେ ଆନି ଦେଇଥିଲା ଆମ୍। ଆନି ଦେଇଥିଲା ବେଲେ କିନି ଏଇଟା ସେ ଆମ୍କେ ଉଚଲଉଛେଁ ଆଉ ମୁଇଁ ଏଇଟା ଖାଏଲି। ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ଦେଶୀ ଆମ୍ ଲେକିନ୍ କିନି ଘିନ୍ଲା ଆମ୍ ବାଗିର୍ ଥିଲା। ଆଉ ଇନ ତ କେତେ 80 ଟଙ୍କା, 90 ଟଙ୍କା ଆମ୍ କେଜି। ବାକି ଆନି ଦେଇଥିଲାଟା ବି କିନି ପୁରା ଘିନ୍ଲା ବାଗିର୍ ଲାଗୁଥିଲା ଆଉ କେତେ ବଢ଼ିଆ ଟେଷ୍ଟ ଲାଗୁଥିଲା। ବେଲେ ମୁଇଁ ଗୁଟା ଚାରି ପାଞ୍ଚ ଆମ୍ ପୁରା ଖାଇଦେଲି ଇଟା। ଆଉ ଏଛନର୍ ଯେନ୍ ବୁଚକା ବହରିଛେଁ, ହେଟା କିନି ଆମରି ଘରର୍ ଓନର୍ ଯେନ୍ ମଉସା ସେ ଦେଇଥିଲେ ଖାଏବ ବୋଲିକରି। ହେଟା ସେ ଦେଶୀ ଆମ୍, ହେଟା ବି ଦେଶୀ ଆମ୍ ନଥିଲା, ବାକି ସେ ସାନ୍ ସାନ୍ଟା ଥିଲା କହନ। ବାକି ହେଟା ବି ବଢ଼ିଆ ଟେଷ୍ଟ ଲାଗୁଥିଲା ଯେ କାଁ କର୍ବା, ତା ଟାକୁ ମନଟା ଟିକେ କିନି କେନ୍ତା ସେନ୍ତା କଲିଆ କଲିଆ ବାଗିର୍ ଦାଗ୍ ଲାଗିଯାଇଥିଲା। ତଲେ ପଡ଼ିଗଲେ ଆମ୍ ମାନେ ଦେଖ୍ବ ଯେତେବେଲେ ଲୁଦବୁଦାନୁ ପାଚି ଯାଏସି କିନି ବେଲେ ଜୁହ କଲିଆ ହେଇଯାଏସି। ଏଛେନ୍ ଟାଇମ୍ ହେଇଗଲାନ 1:20, ଆଉ ଏଇଟା ମୁଇଁ ଖାଇ ବସିଗଲି। ତ ପଖାଲ୍ ଆଉ ଏଇଟା ଆଲୁ ସୋୟାବିନ୍ ଲଟପଟା ଆଉ ହେଟା ପୁଟଲ୍ ଭଜା ଆଉ ବାଇଗଣ ଟିକେ ଫେଟା ଦଉଟକେଇଥିଲି। ବେଲେ ମୁଇଁ ଏଇଟା ଖାଇବାର୍ ଲାଗି ବସିଗଲି ଆଉ ଏଛିନି ଖାଇ ପକାସି।
ତ ମୁଇଁ ଏଛିନି ଖାନା ପିନା ସରିଗଲାନ ଏଇଟା ମୋର୍। ଆଉ ଏଛିନି ଟାଇମ୍ ହଉଛେ 1:20 ହେଇଗଲାନ। ଆଉ ସେ ଆଜକା ଫୋନ୍ କରିଥିଲେ କି ମୁଇଁ ଟିକେ ଲେଟ୍ ଥି ଯିମି ବୋଲିକରି, ମାନେ 1:30 ବଜେ ଖାଇବାର୍ ଲାଗି ଆଏସନ୍, ତ ଆଉ ଟିକେ ଲେଟ୍ ଥି ଯିମି ବୋଲିକରି କହିଲେ। ବେଲେ ହେଥିର୍ଲାଗି ବୋଲିକରି ମୁଇଁ ଖାଇ ପକାଲି। ଆଉ ମୋତେ ଭୋକ୍ ବି କରୁଥିଲା, ତ ମୁଇଁ ଖାଇ ପକାଲି। ଆଉ ଖାଇ ଖୁଆ ସାରିଲା ପରେ ଏଇଟା କୁଲର୍ ଥି ପାଏନ୍ ଟିକେ ଭରଲିନ। ଖରା ବହୁତ ଜୋର କରୁଛେ, ତ ଖାଲି ପାଏନ୍ ତ ଶୁଇ ନି ହୁଏ। ବେଲେ ଏଇଟା କୁଲର୍ ଥି ପାଏନ୍ ଟିକେ ଭରସି ଯେ ଥଣ୍ଡା ଲାଗ୍ବା କହିଲି। ଆଉ ପାଏନ୍ ପୁନା ଟିକେ ଭରଲି ଆଉ ଖାନା ପିନା ବି କରି ପକାଲି ମୁଇଁ। କେତେ ମାନେ 1:30 ବଜେ ତ ଡେଲି ଆଏସନ୍, ତ ଆଜକା ଟିକେ ଲେଟ୍ ହେବା କହିଲେ, ବେଲେ ମୋତେ ଖାଇ ବି ପକାବ କହିଲେ, ତ ମୁଇଁ ହେଟା ଖାଇ ପକାଲି। ଭୋକ୍ ବି କରୁଥିଲା ହେଥିର୍ଲାଗି ବୋଲି। ନାଇଁହେଲେ ତ ସବୁଦିନ ହିଁ ଟାକ୍ସି ସାଙ୍ଗେ ହିଁ ଖାଏସୁଁ। ଦୁଇ ଜଣ ଥିବ ଯେ ଦୁଇ ଜଣ ଥିବ ସବୁ ହେଇକରି ଦୁଇ ଜଣନୁ କେତେ ଏକଲା ଏକଲା ଖାଇବ, ଭଲ୍ ବି ନି ଲାଗେ। ବାକି ଆଜକା ଲେଟ୍ ହେବା ତାକର୍, ହେଥିର୍ଲାଗି ବୋଲି ମୁଇଁ ଖାଇ ପକାଲି। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ଏଣ୍ଡ କରିଦେମା। ଆଉ ଜଲ୍ଦି ଜଲ୍ଦି ଯାଇକରି ଟିକେ ସବସ୍କ୍ରାଇବ୍ କରିଦିଉନ୍ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ଆଉ କମେଣ୍ଟ କରୁନ୍, ଲାଇକ୍ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।